କେନ୍ଦ୍ରାପଡା ରେ ପିଡିଏସ ଗହମ କେଳେଙ୍କାରୀ ତଦନ୍ତ ତଦନ୍ତରେ ବିତିଗଲାଣି 2 ସପ୍ତାହ। ସଦର ପୋଲିସର ତଥ୍ୟ ଓ ଯୋଗାଣ ବିଭାଗ ତଥ୍ୟ ସହ ରହୁନି ତାଳମେଳ। 210 ବସ୍ତା ଜବତ ଗହମ ଆସିଲା କେଉଁଠୁ, ତାହାକୁ ନେଇ ବଢୁଛି ସସ୍ପେନ୍ସ। 3 ଗିରଫ। ଘୋଟାଲାରେ ଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ସନ୍ଦେହ। ସାଧାରଣ ଗରିବ ଲୋକଙ୍କ ପାଇଁ ଆସୁଥିବା ପିଡିଏସ ଗହମ ହେଉଛି ଚୋରା ଚାଲାଣ। ଦିନ ଦ୍ୱିପହରେ ଚୋରା ଗହମ ବୋଝେଇ ଟ୍ରକକୁ ପୋଲିସ ଜବତ କରିବା ପରେ ପିଡିଏସ ସାମଗ୍ରୀ ହଡପ ହେଉଥିବା ସୁରାଗ ପାଇଛି ପୋଲିସ। ଘଟଣା ଗତ 19 ତାରିଖର। କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଦୁତିଆଲ ସାରଳା ଫୁଡ୍ସ ଫ୍ୟାକ୍ଟ୍ରିକୁ ଯାଉଥିବା ଏହି ଗହମ ବୋଝେଇ ଟ୍ରକକୁ ଜବତ କରିଥିଲା ପୋଲିସ। ଡ୍ରାଇଭର ପୋଲିସକୁ ଦେଇଥିବା ବୟାନ ଅନୁଯାୟୀ, ଛଘରିଆର ଏହି ସରକାରୀ ଗୋଦାମ ଗୃହରୁ ଗହମ ବୋଝେଇ ହୋଇ ଆସିଥିଲା ଫୁଡ୍ସ ଫ୍ୟାକ୍ଟ୍ରିକୁ। ପୋଲିସର ପ୍ରାଥମିକ ତଦନ୍ତରୁ ଜବତ ଗହମ ପିଡିଏସ୍ ସାମଗ୍ରୀ ବୋଲି ଜଣାପଡ଼ିବା ପରେ ଏହି ଚୋରା ଚାଲାଣ ଘଟଣାରେ ପୋଲିସ 2 ଡ୍ରାଇଭର ଓ ମାଲିକକୁ କୋର୍ଟ ଚାଲାଣ କରିଛି। କିନ୍ତୁ ଗହମ ଛଘରିଆ ଗୋଦାମ ଗୃହରୁ ଯାଇନଥିବା କହୁଛି ଯୋଗାଣ ବିଭାଗ। ସେପଟେ ଛଘରିଆ ଗୋଦାମର ପ୍ରୋକ୍ୟୁମେଣ୍ଟ ଇନ୍ସପେକ୍ଟର ପିଙ୍କୁଇନ୍ ସାମନ୍ତରାୟଙ୍କ ସହ ସମସ୍ତ କର୍ମଚାରୀଙ୍କୁ ଏକାସଙ୍ଗେ ବଦଳି କରିଛି ଯୋଗାଣ ବିଭାଗ। ପିଙ୍କୁଇନ୍ ସାମନ୍ତରାୟଙ୍କୁ ହାଜିର ପାଇଁ ନୋଟିସ୍ ଜାରି କରିଛି ପୋଲିସ। ତେବେ କେଉଁଠୁ ଆସିଲା ଏହି 210 ବସ୍ତା ଗହମ? ଚୋରା ଚାଲାଣ ପଛର ମୁଖ୍ୟ କିଏ? ଏହି ମାମଲାରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଥିବା ବେଳେ ଚୋରା ଚାଲାଣରେ ଯୋଗାଣ ବିଭାଗ ଅଧିକାରୀ, ପରିବହନ ଠିକାଦାର ଓ ରାଜନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ଓସା। ସେପଟେ ତଦନ୍ତ ଦାୟିତ୍ୱ ମିଳିତ ଭାବେ ଯୋଗାଣ ବିଭାଗ ସହ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କରୁଛନ୍ତି। ଖୁବ୍ ଶୀଘ୍ର ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ସାମନ୍ତରାୟ, ସୂଚନା ଅଧିକାର କର୍ମୀ।
କ'ଣ କହିବେ ଆଜ୍ଞା? ଓସା ପ୍ରଥମରୁ ଅଭିଯୋଗ କରି ଆସିଛି ପିଡିଏସ୍ର ଗହମ ଚୋରା ଚାଲାଣ ହେଉଥିଲା। କ'ଣ ସେ ଘଟଣା?
ଦେଖନ୍ତୁ, ପିଡିଏସ୍ ଗହମ ଚୋରାଚାଲାଣ କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ କଥା ନୁହେଁ। ଏଇ ଗତ ଯେଉଁ 19 ତାରିଖରେ ସଦର ପୁଲିସ ଧରିଛି ଏବଂ 2 ଜଣଙ୍କୁ ଗିରଫ କରିଛି, ସେଥିପାଇଁ ସାଧୁବାଦ ଜଣାଉଛୁ। କ'ଣ ଅନ୍ୟ କୌଣସି ଥାନା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ହେଇଥିଲେ ବୋଧହୁଏ ଗହମ କେଳେଙ୍କାରୀ ଧରା ପଡ଼ିନଥାନ୍ତା। ଆଉ ଗହମ କେଳେଙ୍କାରୀରେ ସ୍ପଷ୍ଟ ଭାବେ ଆମେ ଦାବି କରୁଛୁ ଯେ ଗହମ କେଳେଙ୍କାରୀ ପଛରେ ଯୋଗାଣ ବିଭାଗର ଅଧିକାରୀ ଏବଂ ଛଅଘରିଆ ଗୋଡାଉନର ଯିଏ ପିଆଇ ରହିଛନ୍ତି ସିଏ ଅଛନ୍ତି ଏବଂ ପରିବହନ ଠିକାଦାର ଯିଏ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଛନ୍ତି ଖାଉଟିଙ୍କ ପାଖରେ ଯାଇ ନେବା ପାଇଁ ଗହମ ଚାଉଳ, ତ ସେଥିରେ ସେମାନେ ମଧ୍ୟ ସାମିଲ ଅଛନ୍ତି। ସେଥିପାଇଁ ଆମେ ଏତଲା କରିଛୁ ଯେ ଏମାନଙ୍କୁ ପକ୍ଷଭୁକ୍ତ କରାଯାଉ, ଏମାନଙ୍କୁ ଗିରଫ କରାଯାଉ।
ଗୋଟେ ପଟେ ପୋଲିସ ଦ୍ୱାରା ତଦନ୍ତ ଚାଲିଛି, ଅନ୍ୟପଟେ ଆଡ଼ିସନାଲ।
ଦେଖନ୍ତୁ, ଯେଉଁ ସଣ୍ଡେରେ ଯଦି ସିଏସ୍ଓଙ୍କ କାର୍ଯ୍ୟାଳୟ ପାଖରେ ଯେଉଁ ମାଜିଷ୍ଟ୍ରେଟ୍ ତଦନ୍ତ ଦାୟିତ୍ୱରେ ଅଛନ୍ତି, ଛୁଟି ଦିନରେ ସେଠି ରହିବା, ସେଠି ଆସି କିଛି ଗୁପ୍ତ ବୈଠକ ବସିବା, ନିଶ୍ଚିତ ଭାବେ ଏମାନଙ୍କ ସମ୍ପୃକ୍ତି ଅଛି। ଆଉ ମାମଲାକୁ ରଫାଦଫା କରିବା ପାଇଁ, ଚପାଇବା ପାଇଁ କେଉଁଠି ନା କେଉଁଠି ତାଙ୍କର ଗୋଟେ ଯୋଜନା ହେଉଥିଲା ବୋଲି ଆମେ ସନ୍ଦେହ କରୁଛୁ। ଯଦି
ଗତକାଲି ଗୋଟେ ଦୃଶ୍ୟ ସାମ୍ନାକୁ ଆଣିଥିଲୁ ଯେ ସିଏସ୍ଓଙ୍କ କାର୍ଯ୍ୟାଳୟ କାଲି ରବିବାର ଥିଲା ଛୁଟି ଯେତେବେଳେ, କିନ୍ତୁ ମାଜିଷ୍ଟ୍ରେଟଙ୍କ ଗାଡ଼ି ଥିଲା, ବାହାର ତାଲା ପଡ଼ିଥିଲା, ଭିତର ଖୋଲା ଥିଲା। କ'ଣ?
ହଁ, କାହିଁକି ମାଜିଷ୍ଟ୍ରେଟଙ୍କ ଗାଡ଼ି ରବିବାର ଆସିଲା ସିଏସ୍ଓଙ୍କ କାର୍ଯ୍ୟାଳୟକୁ? ଅନ୍ୟ କାର୍ଯ୍ୟ ଦିବସ ତ ଅଛି, ଛୁଟି ଦିନରେ କାହିଁକି ଆସିଲା? ଆଉ ଯେଉଁ କଥା ଉଠୁଛି ଯେ ବାହାରୁ ତାଲା ଆଉ ଭିତରେ ବସିଥିଲେ, କ'ଣ ଏମିତି ଆଲୋଚନା ହେଉଥିଲା କି ଯେଉଁଥିପାଇଁ ବାହାରୁ ତାଲା ଦେବାକୁ ବସି ପଡ଼ିଲା ତାଙ୍କୁ? କ'ଣ ତାଙ୍କ ପ୍ରତି ବିପଦ ଥିଲା? ସେ ବାହାରୁ କେହି ପଶି ଯାଉଥିଲେ ତାଙ୍କ ପାଖକୁ ନା ଶୁଣି ଯାଉଥିଲେ? ତେଣୁକରି ତାଙ୍କର ଗୁପ୍ତ ବୈଠକ ଥିଲା ଆଉ ଯୋଜନା ଥିଲା ଘଟଣାଟାକୁ କେମିତି ଚପାଯିବ, ସେ ଯେଉଁ ଗହମ ଜବତ ହେଇଛି ସେଥିରେ କେମିତି ସେମାନଙ୍କ ସମ୍ପୃକ୍ତି ଯେଉଁଟା ଉଠୁଛି ସେମାନେ କେମିତି ସେଥିରୁ ଖସିବେ, ସେଇଥିପାଇଁ ତାଙ୍କର ସେ ବୈଠକ ଥିବ।
ଏବେ ତ ଦୃଶ୍ୟ ପୁରା ସାମ୍ନାକୁ ଆସିଗଲା। ଗତକାଲି ତ ପ୍ରସାରଣ ହୋଇଗଲା ଯେ ଛୁଟି ଦିନରେ ବି ଏଠି ଅଫିସ ଖୋଲା ରହୁଛି, ଘଟଣାକୁ ଚପେଇବାକୁ ଉଦ୍ୟମ ହେଉଛି। ଯେଉଁ ଦୃଶ୍ୟ କାଲିର ଦୃଶ୍ୟ ବୟାନ କରୁଛି, ଲାଗୁଛି କି ଏ ଘଟଣା ଚପିଯିବ ଏବଂ ଏ ଘଟଣାକୁ ଚପେଇବା ପାଇଁ?
ନାଇଁ, ନିଶ୍ଚିତ ଭାବେ ଚପେଇବା ପାଇଁ ଯୋଜନା ଚାଲିଛି। ଯଦି ଚପେଇବା ପାଇଁ ଯୋଜନା ଚାଲିନଥାନ୍ତା, ତାହେଲେ ଗହମ ଗାଡ଼ି ଜବତ ହେଲା 19 ତାରିଖରୁ। 19 ତାରିଖରୁ ଆଜି ପର୍ଯ୍ୟନ୍ତ ପୁଲିସ 2 ଜଣଙ୍କୁ ବାନ୍ଧିଲା। ଗହମ କେଉଁଠୁ ଶୂନ୍ୟରେ ଆସିନଥିଲା କି ଟ୍ରକ୍ ଜନ୍ମ କରିନଥିଲା। ତେଣୁକରି ଅନ୍ୟ ଅଭିଯୁକ୍ତଙ୍କୁ ପୁଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଯେହେତୁ ସ୍ୱାଭାବିକ ସନ୍ଦେହ ରହିବ, ପୋଲିସ ପ୍ରଶାସନ ଉପରେ ମଧ୍ୟ ସନ୍ଦେହ ବି ଆସୁଛି।
ତେବେ ଗତକାଲିର ଘଟଣାକୁ ନେଇକି କ'ଣ କରିବା ଦରକାର ଯେ କାଲି କ'ଣ ହେଉଥିଲା, ନେଇ କ'ଣ ତଦନ୍ତ କରିବା ଦରକାର କି ନାହିଁ?
ପୁଲିସ ଏମାନଙ୍କୁ ପକ୍ଷଭୁକ୍ତ କରିବା ଦରକାର। ତ ଏମାନେ ସଣ୍ଡେରେ ବସୁଛନ୍ତି, ପୋଲିସ ପାଖରେ ବି ଖବର ରହୁଥିବ ନିଶ୍ଚିତ ଭାବେ। ପୋଲିସ ପ୍ରଥମ କଥା ହେଉଛି ଯୋଗାଣ ବିଭାଗର ଅଧିକାରୀ ଏବଂ ଯେଉଁ ଗୋଡାଉନର ପିଆଇ ଯିଏ ଥିଲେ, ଯୋଗାଣ ଗୋଡାଉନ ଯେଉଁ ଛଅଘରିଆ ଗୋଡାଉନ, ୟାଙ୍କୁ ତଦନ୍ତ ଭିତରକୁ ନେବା ନିତ୍ୟାନ୍ତ ଆବଶ୍ୟକ।
ଘଟଣା 24 ଘଣ୍ଟା ବିତିଗଲାଣି, ଜିଲ୍ଲାପାଳଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି। ତ କ'ଣ ଦାବି ରଖୁଛନ୍ତି, କ'ଣ କରିବା
ନାଇଁ, ଜିଲ୍ଲାପାଳ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଜିଲ୍ଲାରେ ଯେଉଁ ଆମର ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କ ଉପରେ ସାଧାରଣ ଲୋକଙ୍କର ଯେଉଁ ଆଶା ଆଉ ଭରସା ବିଶ୍ୱାସ ରହିଛି, ସେ ବିଶ୍ୱାସ ତାଙ୍କ ପ୍ରତି ଅତୁଟ ରହୁ ଏବଂ ସେ ତଦନ୍ତ କରନ୍ତୁ ଯେ ରବିବାର କେଉଁ ପ୍ରକାର ବୈଠକ ବସିଥିଲା, କ'ଣ ଆଲୋଚନା ହେଉଥିଲା, କାହିଁକି କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ତାଲା ପକାଇ ଅଫିସକୁ ଭିତରେ ବୈଠକ ବସିବ, ବାହାରେ ଅଫିସରେ ତାଲା ପଡ଼ିବ। ଏଇଟା ଜିଲ୍ଲାପାଳ ନିଶ୍ଚିତ ଭାବେ ତଦନ୍ତ କରିବା ଆବଶ୍ୟକ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।